ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଭାରତ ଭୁଟାନ ସୀମାରେ ଚୀନର ବଡ଼ ଷଡ଼ଯନ୍ତ୍ର। 9 କିଲୋମିଟର ଲମ୍ବା ସଡ଼କ ସହିତ ବସତି ସ୍ଥାପନ କରୁଛି ଚୀନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚୀନର ଏହି ନୂଆ ଷଡ଼ଯନ୍ତ୍ରଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତ ସୀମାକୁ ଲାଗି ରହିଥିବା ଭୁଟାନର ଅଞ୍ଚଳକୁ ହଡ଼ପ କରିନେବା ପାଇଁ ଚୀନ ବିଶାଳ ଷଡ଼ଯନ୍ତ୍ର କରୁଛି। ବିଗତ କିଛି ମାସ ମଧ୍ୟରେ ଚୀନ ଏହି ଅଞ୍ଚଳରେ ଗୁପ୍ତରେ 9 କିଲୋମିଟର ଲମ୍ବା ସଡ଼କ ନିର୍ମାଣ କରିବା ସହ ଏକ ଗ୍ରାମ ମଧ୍ୟ ସ୍ଥାପନ କରିଛି। ତେବେ ଡୋକଲାମ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବେ ନିଜର ବୋଲି ଦର୍ଶାଇବା ପାଇଁ ଚୀନ ଏଭଳି ଷଡ଼ଯନ୍ତ୍ର କରିଥିବା ବେଳେ ଏହାକୁ ନେଇ ପୁଣି ଭାରତ ଚୀନ ଉତ୍ତେଜନା ବୃଦ୍ଧି ପାଇବା ଆଶଙ୍କା ରହିଛି। ଅନ୍ୟପକ୍ଷରେ ଭାରତୀୟ ଅଞ୍ଚଳ ଭିତରେ ଦେଇ ମଧ୍ୟ ଚୀନ ନିର୍ମାଣ ଶ୍ରମିକମାନେ ସେମାନଙ୍କ କାମ କରିବାକୁ ଚାହୁଁଥିବା ବେଳେ ଭାରତୀୟ ସେନା ସେମାନଙ୍କୁ ଘଉଡ଼ାଇ ଦେଇଛି। ଚୀନ ନିଜର ବିସ୍ତାରବାଦୀ ଯୋଜନାରେ ଭୁଟାନର ଅଞ୍ଚଳ ଅକ୍ତିଆର କରି ଭାରତ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛି। ଚୀନର ବୁଲଡୋଜର ଏବଂ ବିଭିନ୍ନ ଟ୍ରକକୁ ଭାରତୀୟ ଅଞ୍ଚଳ ଦେଇ ଯିବାକୁ ଦିଆଯାଇ ନାହିଁ। ସାମରିକ ବିଶେଷଜ୍ଞମାନେ କହିଛନ୍ତି ଯେ ଚୀନ ସୈନିକମାନେ 2017ରେ ବିବାଦୀୟ କ୍ଷେତ୍ର ଡୋକଲାମରୁ ପଛକୁ ହଟିଥିଲେ ମଧ୍ୟ ସେମାନେ ପୁଣି ଧୀରେ ଧୀରେ ଏହି ଅଞ୍ଚଳକୁ ଦଖଲ କରିନେବା ପାଇଁ ଯୋଜନା ଜାରି ରଖିଥିଲେ। ଏବେ ଉପଗ୍ରହ ଛବି ମାଧ୍ୟମରେ ଡୋକଲାମରେ ଚୀନର ଜବରଦଖଲ ଏବଂ ନିର୍ମାଣ ସମ୍ପର୍କରେ ସ୍ଥିତି ସ୍ପଷ୍ଟ ହୋଇଥିଲେ ମଧ୍ୟ ଭୁଟାନ ଏହାକୁ ଅଣଦେଖା କରୁଥିବାରୁ ଭାରତର ରଣନୀତି କ'ଣ ରହିବ, ତାହାକୁ ଅପେକ୍ଷା କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ଭୁଟାନ ସୀମାରେ ଚୀନର ବଡ଼ ଷଡ଼ଯନ୍ତ୍ର। 9 କିଲୋମିଟର ଲମ୍ବା ସଡ଼କ ସହିତ ବସତି ସ୍ଥାପନ କରୁଛି ଚୀନ। ତେବେ ଏହାପରେ ଭାରତ କ'ଣ ପଦକ୍ଷେପ ନେଉଛି, ଚୀନ ଉପରେ କ'ଣ ନୂଆ ନିଷ୍ପତ୍ତି ନେଉଛି ଭାରତ, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।